ହ୍ୟାଲୋ ସାଙ୍ଗମାନେ, welcome back to our channel. ତ ଆଜି ଆମେ ପ୍ରସ୍ତୁତ ହେଇଯାଇଛୁ ପୁଣି କିଛି ନୂଆ ଖାଇବା ନେଇକି। ତ ମାମା, କୁହ କ'ଣ ହେଇଛି ଖାଇବା?
ଗରମ ଗରମ ଭାତ, ତା ସାଙ୍ଗକୁ ଚିକେନ ତରକାରୀ, ଆଉ ଗରମ ଗରମ ଚିକେନ ତରକାରୀ ସହିତ ଏଇ ସାଲଡ଼ ହେଇଛି, ଆଉ ଗୋଟେ ଇଏ ଯେଉଁ ଲଙ୍କା ପିଆଜ ଆମର ଗୋଟେ ଦଳାଦଳି ସ୍ପେଶାଲ। ଆଉ ମସ୍ତ ହେଇଛି।
ତ ଚାଲନ୍ତୁ ସାଙ୍ଗମାନେ, ଖାଇବା ଷ୍ଟାର୍ଟ କରିବା। କିଛି ଗରମ।
ପନିଶମେଣ୍ଟ ନେବୁ କି?
ନା, ଆଜି ମୁଁ ପନିଶମେଣ୍ଟ ନେବିନି। ଆଜି ମୁଁ ଜିତିବି, ଯାହା ହଉ। ଆଳୁ ତ ପୁରା ମାନେ ମୋର ମେନ୍।
ଏଟା ବଢ଼ିଆ ସିଝିଛି। ଆଳୁ ନ ପଡ଼ିଲେ କିଛି ହେବନି। ଯେ ନୂଆ ଆମର ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଆଉ କୁହନ୍ତୁ କ'ଣ କ'ଣ କାହାର ତରକାରୀ ହେଇଛି। ଆମର ଚିକେନ୍ ତରକାରୀ ହେଇଛି। ପୁରା ସ୍ପେଶାଲ। କେତେ ସୁନ୍ଦର ଆଳୁ ଚାଷ, କେତେ ସୁନ୍ଦର ସିଝି ଦେଖନ୍ତୁ। କାହାକୁ ତରକାରୀ ଆଳୁ ପଡ଼ିଲେ ଭଲ ଲାଗେ କହିବେ ତ, ଆଉ କାହାକୁ ନ ଭଲ ଲାଗେ ବି କହିବେ। ବଢ଼ିଆ ବଢ଼ିଆ କମେଣ୍ଟ ଲେଖୁଛନ୍ତି, ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି।
ମୁଁ ଦେଖିକି ବହୁତ ଖୁସି ବି ଲାଗୁଛି।
ବହୁତ ଦେଖିକି ଖୁସି ଲାଗୁଛି। ସବସ୍କ୍ରାଇବ୍ ବି କରୁଛନ୍ତି, ଆଉ ସବୁ ସବସ୍କ୍ରାଇବ୍ କରିଦିଅନ୍ତୁ।
କିଏ ଚିକେନ୍ ଖାଇବା ଭଲ ପାଆନ୍ତି, କମେଣ୍ଟରେ କହିବେ। ଆଉ ଗୋଟେ ଭଉଣୀ ଲେଖିଥିଲେ ପୁରୀ ଚିକେନ୍ କଷା ଆଣିବା ପାଇଁ। ଆମେ ନେକ୍ସଟ ଭିଡ଼ିଓ ଆଣିବୁ, ଯେଉଁଦିନ ଆଇଁଷ ବାରି ଥିବ ନା। ଛୋଟ ଲେଗ୍ ପିସ୍।
ସାଙ୍ଗମାନେ, ତ ଏଇଠି ଆମ ଖାଇବା ସରିଯାଇଛି ଆଉ ମୁଁ ହାରିଛି, ମାମା ଜିତିଛନ୍ତି। ମୋତେ ଆଜି କିଛି ପନିସମେଣ୍ଟ ମିଳିବନି, କାହିଁକି ନା ମୋ ଦେହଟା ଭଲ ନାହିଁ। ଆଉ ମେନ୍ କଥା, ଆପଣମାନେ ଭାବୁଥିବେ କି ଭିଡ଼ିଓ ଏତେ କଟ୍ କେମିତି ହେଲା। ଯେହେତୁ ଭିଡ଼ିଓ କିଛିଟା କ୍ଲିପ୍ କଟି ଯାଇଛି ଏଡ଼ିଟିଂ କଲାବେଳେ, ତ ସେଇଥିପାଇଁ ସେଇଟା ଆଉ ମିଳିଲାନି, ମାନେ ମେନ୍ ଇଏରୁ ହିଁ ଉଡ଼ିଯାଇଛି। ତ ସେଇଥିପାଇଁକା ଏଇ ଭୁଲ ପାଇଁକା ମୁଁ ଆପଣଙ୍କ ପାଖରେ ମାନେ ଭୁଲ ମାଗୁଛି। ଯେହେତୁ ଏତେ ବଡ଼ ଭୁଲ ହେଇଗଲା, କ୍ଲିପ୍ କିଛିଟା କଟିଗଲା। ତ ଆପଣଙ୍କୁ ଏତେ ସାରା ଭଲ ପାଇବା ଆପଣମାନେ ଆମକୁ ଦେଉଛନ୍ତି, ତ ସେମିତି ଦେଉଥାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ନିହାତି ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓ ଦେଖା।